ଢେଙ୍କିକୋଟ ଓ ପାଟଣା ରେ ବନ୍ଦ ପାଳିତ। କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘର ଆହ୍ୱାନ କ୍ରମେ ଆଜି ସାରା ଜିଲ୍ଲା ବନ୍ଦ ଥିବାବେଳେ ଢେଙ୍କିକୋଟ ବଣିକ ସଂଘ ଏହି ବନ୍ଦରେ ସାମିଲ ହୋଇଛି। ବଣିକ ସଂଘର ସଭାପତି ରାଜକିଶୋର ସାହୁଙ୍କ ସୁପାରିଶ କ୍ରମେ ଆଜି ଦୋକାନ ବଜାର ବନ୍ଦ ରହିଛି, ଯଦ୍ୱାରା ରାସ୍ତାରେ ମଧ୍ୟ ଗାଡ଼ିଗୁଡ଼ିକ ଠିଆ ହୋଇ ରହିଛି। ଢେଙ୍କିକୋଟରେ ଟ୍ରକ୍ ସଂଘର କର୍ମକର୍ତ୍ତାମାନେ ବନ୍ଦରେ ସାମିଲ ହୋଇଛନ୍ତି। ସେହିପରି ପାଟଣାଠାରେ ଡ୍ରାଇଭର ମହାସଂଘର କର୍ମକର୍ତ୍ତାମାନେ ବନ୍ଦ ପାଳନ କରୁଛନ୍ତି। Bureau report, KD news Odia.
ଛାଡ଼ିବନି ଟୋଟାଲ ଗାଡ଼ି ଆଉ ହଲେଇବା ପାଇଁ ଦେବନି।
ଆପଣଙ୍କ ପରିଚୟ?
କ୍ଷେତ୍ରବାସୀ ବାରି, ମୁଁ ଜଣେ କେଉଁଝର ଟ୍ରକ୍ ଆସୋସିଏସନର ସାଧାରଣ ସଦସ୍ୟ।
କ'ଣ ପାଇଁ ଆଜି ଅଖ ବନ୍ଦ କରିଛନ୍ତି, ଚକ ବନ୍ଦ କରିଛନ୍ତି?
ଆମର ପେଟ ପାଟଣା ପାଇଁ ଆଜ୍ଞା ବନ୍ଦ କରୁଛୁ, ଯେଉଁଥିପାଇଁ ରେଳ ସଂଯୋଗୀକରଣ ଆମର ଗୁଆହାଟୀରୁ ଯେଉଁ ଶୁଆକାଠି ହେଉଛି, ସେଥିରେ ଯଦି ରେଳ ସଂଯୋଗୀକରଣ ଯାଏ, ତାହେଲେ ଆମର ଟ୍ରକ୍ ମାଲିକ ସଂଘ, ଟ୍ରକ୍ ମାଲିକମାନେ ପ୍ଲସ୍ ଡ୍ରାଇଭର ମାନେ ବହୁତ ଲୋକ ହଇରାଣ ହେବେ, ଏମିତିକି ଖାଇବା ପାଇଁ ପାଇବେନି। ତେଣୁକରି ଏଇଥିପାଇଁ ଆମର ଆସୋସିଏସନ୍ ଆଜି ଟ୍ରକ୍ ଇଏ ଆନ୍ଦୋଳନକୁ ଓହ୍ଲେଇଛୁ ଯେ ସଂଯୋଗୀକରଣ ବନ୍ଦ କରାଯାଉ।
ଆଚ୍ଛା, ଏ ବାବଦରେ ଆପଣ କାହାକୁ ମାନେ ଜଣେଇଥିଲେ କି ନା ନିଜେ ଏଟା କରିଛନ୍ତି?
ସମସ୍ତ ଜିଲ୍ଲା ପ୍ରଶାସନକୁ ନେଇକି ସରକାରଙ୍କ ଦାବିପତ୍ର ଦିଆହେଇଛି ଆମର ଆସୋସିଏସନ୍ ତରଫରୁ। ତେଣୁକରି ଆମେ ଆଜି ଧାରଣାରେ ବସିଛୁ।
ପ୍ରଶାସନ ଆପଣଙ୍କୁ କ'ଣ କିଛି ନିର୍ଦ୍ଦେଶ ଦେଉଛନ୍ତି କି, କିଛି କହୁଛନ୍ତି କି?
ନାଇଁ ସାର୍, ବର୍ତ୍ତମାନ ସୁଦ୍ଧା କିଛି ପ୍ରତିଶ୍ରୁତି ଦେଇନାହାନ୍ତି।
କିଛି ମୁହଁ ଖୋଲୁନାହାନ୍ତି। ଆଗକୁ ଆପଣ ଯଦି ଏ ଧାରଣାରେ ଯଦି ଆପଣ କିଛି ଅଖ ବନ୍ଦ ଚକ ବନ୍ଦ କରିଛନ୍ତି, ଆଗକୁ ଯଦି ଏଭଳିଆ କରାଯାଏ, ତାହେଲେ ଆପଣ କ'ଣ କରିବା ପାଇଁ ଚାହାନ୍ତି?
ଆମକୁ ଆଜ୍ଞା ସରକାର ଆମ ପେଟ ପାଟଣା ଉପରେ ପ୍ରହାର କରୁଛନ୍ତି। ତେଣୁ ଆଗକୁ ଉଗ୍ରତର ଆନ୍ଦୋଳନ କରାଯିବ। ଅଖଚକ ବନ୍ଦ ନେଇକରି ଆହୁରି ଉଗ୍ର ରୂପ ନେବ।